ଦେଖାଉଛୁ, ଅଖିଳେଶ ଯାଦବ କରହଲରୁ ଆଗୁଆ ରହିଛନ୍ତି। ପ୍ରଥମେ ଅଖିଳେଶ ଯାଦବ କହିଥିଲେ ଚଳିତ ନିର୍ବାଚନରେ ଲଢ଼ିବେ ନାହିଁ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ପରିବର୍ତ୍ତନ କଲେ ଏବଂ କରହଲରୁ ଲଢ଼ିଛନ୍ତି। ଏଥିସହିତ ଆଗୁଆ ମଧ୍ୟ ରହୁଛନ୍ତି ଅଖିଳେଶ ଯାଦବ। ଉତ୍ତରପ୍ରଦେଶର ଚିତ୍ର ଦେଖାଉଛୁ, ଯୋଉଠି ବିଜେପିକୁ 100, ଏଥିସହିତ ସମାଜବାଦୀ ପାର୍ଟି 55, ବିଏସପି 3, କଂଗ୍ରେସ 2, ଅଦର୍ସ 2। ବିଏସପି, କଂଗ୍ରେସ ଏବଂ ଅଦର୍ସ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ଆଶାର ସୂର୍ଯ୍ୟକିରଣ ଆସୁନି, ଦେଖିବାକୁ ମିଳୁନି। ଅବିନାଶ, ଅନ୍ୟପଟେ ଆମେ ଯଦି ଉତ୍ତରାଖଣ୍ଡ କଥା କହିବା, ବିଜେପି 28, କଂଗ୍ରେସ 25। ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁର, ଇଏ ତିନୋଟି ଜାଗା ଯୋଉଠି କୋଉଟା କୋଉଠି ଝୁଲା ବିଧାନସଭା ହେଇପାରେ, ଯାହା ଏକ୍ଜିଟ୍ ପୋଲ୍ କରିଥିଲା। ଗୋଆରେ ଆପଣ ଦେଖୁଛନ୍ତି ବିଜେପି ଖାତାକୁ 8 ଯାଉଛି। ଏଥିସହିତ ଉତ୍ତରାଖଣ୍ଡରେ ବିଜେପି 27, କଂଗ୍ରେସ 27, ବରାବର ସ୍ଥିତିରେ। ବିଏସପି 1 ଏବଂ ଅଦର୍ସ 1ରେ ରହିଛନ୍ତି। ଗୋଆରେ ବିଜେପି 8, କଂଗ୍ରେସ 6, ବରାବର ଆମେ କହିପାରିବା କାଣ୍ଟେ କି ଟକ୍କର। ବିଜେପି 8, କଂଗ୍ରେସ 6। ଉତ୍ତରପ୍ରଦେଶରେ ଲଗାତାର ଆଗୁଆ ରହୁଛି ବିଜେପି, ଯାହା ଏକ୍ଜିଟ୍ ପୋଲ୍ ଥିଲା କୋଉଟା କୋଉଠି ସେ ପ୍ରତିଫଳିତ ହେଉଛି ବର୍ତ୍ତମାନ ସମୟରେ ଯାହା
ଏବଂ ସେଞ୍ଚୁରୀ ପାର କରିସାରିଛି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ଏବଂ ଏବେ ସ୍ଥିତି 50 50, 50 ନୁହେଁ 100। ଆପଣ ଯଦି ଦେଖିବେ, ଇଏ 50ରେ ରହିଯାଉଛନ୍ତି, ଅର୍ଥାତ୍ 155ର ସ୍ଥିତି ଇଏ ବର୍ତ୍ତମାନ ସମୟରେ। ଆପଣ ଏନଡିଏ ମେଣ୍ଟକୁ ଦେଖନ୍ତୁ, 370 ଆସନରେ ଭାରତୀୟ ଜନତା ପାର୍ଟି ଲଢ଼ିଥିଲା। ଆପନା ଦଳ ଅନୁପ୍ରିୟା ପଟେଲ 17 ଆସନ ଏବଂ ଏଥିସହିତ ନିଷାଦ ପାର୍ଟି ଶ୍ରବଣ ସଞ୍ଜୟ ନିଷାଦ ଇଏ ମଧ୍ୟ ଆସନରେ ଲଢ଼ିଥିଲେ 16ଟି ଆସନ। କିନ୍ତୁ ସମାଜବାଦୀ ପାର୍ଟି, ପ୍ରଗତିଶୀଳ ସମାଜବାଦୀ ପାର୍ଟିର ଗୋଟିଏ ଆସନ ଏବଂ 343 ଲଢ଼ିଥିଲା ସମାଜବାଦୀ ପାର୍ଟି, ଏନସିପି ଗୋଟିଏ ଏବଂ ଆରଏଲଡି ଜୟନ୍ତ ଚୌଧୁରୀଙ୍କର ମେଣ୍ଟ ଇଏ ପୁରା 33ଟି ଆସନରେ ଲଢୁଥିଲା। ତେଣୁ ଇଏ ଚିତ୍ରକୁ ଆଜି ଯଦି ଆପଣ ଦେଖିବେ ଯେ କୋଉଠି ନା କୋଉଠି କ'ଣ ସମାଜବାଦୀ ପାର୍ଟି ତାଙ୍କ ମେଣ୍ଟରୁ ପ୍ରଦର୍ଶନ ଭଲ କରୁଛି, ସେଥିପାଇଁ ସ୍ଥିତି ବା ସଂଖ୍ୟା ପୂର୍ବ 2017 ଠାରୁ ଭଲ ହେଇପାରେ, ବା ଏଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ 100 ସେଞ୍ଚୁରୀ ପାର କରିବାର ସ୍ଥିତି, ଇଏ ସ୍ଥିତିଟି ମଧ୍ୟ ନଜର ଆସିବ।